ବଲାଙ୍ଗୀର ସହରରେ ଭୟଙ୍କର ଦୁର୍ଘଟଣା। ଭୋର ସମୟରେ ଏକ ଭାରୀ ଯାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ସମ୍ବଲପୁରରୁ କିଛି ଜିନିଷ ନେଇ ଯାଉଥିବା ବେଳେ ବଲାଙ୍ଗୀର ସହରରେ ଦୁର୍ଘଟଣା ହୋଇଥିଲା। ଗାଡ଼ିଟି ଭୋରରୁ ଜୋରରେ ଆସୁଥିଲା। ଏହାକୁ ଦେଖି ଲୋକେ ଭୟରେ ଏଣେ ତେଣେ ଦୌଡ଼ିଥିଲେ। ପରେ ଗାଡ଼ି ସିଧା ରାସ୍ତା କଡ଼ରେ ଥିବା ଶନି ମନ୍ଦିର ସହ ଧକ୍କା ହୋଇଥିଲା। ଏହି ଦୁର୍ଘଟଣା ପରେ ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଡ୍ରାଇଭର ଓ ଗାଡ଼ିକୁ ଉଦ୍ଧାର କରିଥିଲେ। ଡ୍ରାଇଭର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ରାସ୍ତା କଡ଼ରେ ଥିବା ଶନି ମନ୍ଦିରକୁ ଘୁଞ୍ଚାଯିବାକୁ ବାରମ୍ବାର ଅନୁରୋଧ ହୋଇଥିଲେ ମଧ୍ୟ ତାହା ହଟିନଥିଲା।
ପ୍ରଶାସନ ଦେନି, ଆମର ବାଇପାସ୍ ରୋଡ ନେଇ ହେବାର ଏଥର ଲାଗି ଆଜି ଘଟଣା ଘଟଲା ଯେ ଆମର ମନ୍ଦିର ଭାଙ୍ଗଲା। ଗାଡ଼ି ଯିବାର କଥା କେନର ଗାଡ଼ି କେନେ ପିଟିছে ଆଜ୍ଞା? ଲେଫ୍ଟ ସାଇଡ୍ର ଗାଡ଼ି ରାଇଟ୍ ସାଇଡ୍ରେ ପିଟିছে, ଯେନ୍ଟାକି ନେଇ ହେବାର କଥା। ବୋଲେ ମଦ ପିଇଥିଲା ଡ୍ରାଇଭର କି କାଣା ଖାଇଥିବା ନିଶା ବୋଲେ ପିଟେଇଛେ ଗାଡ଼ି, ତାହେଲେ ଗାଡ଼ି ନେଇ ପିଟେଇବାର କଥା। ଆମକୁ ଆମର ମନ୍ଦିର ଦରକାର।
ଆଜି ସକାଳ ଭୋର 5ଟାରେ ମୁଁ ଶିବ ମନ୍ଦିର ପୂଜା କରି, ମା ମନ୍ଦିର ପୂଜା କରି, ଆଳତି କରି ମୁଁ ଯେତେବେଳେ ଶନି ମନ୍ଦିରକୁ ଆସୁଥିଲି ଗେଟ୍ ଖୋଲିବା ପାଇଁ, ଆଉ ବେଦାନ୍ତର ଟ୍ରକ୍ ଆସିକରି ଶନି ମନ୍ଦିରକୁ ପୁରା ଧକ୍କା ଦେଇ ମନ୍ଦିର ଭାଙ୍ଗି ଦେଇଛି।
କାହା ଗାଡ଼ି ଧକ୍କା ଦେଲା ଏଇଟା?
ବେଦାନ୍ତର ଗାଡ଼ି।
କାଣା କାଣା ଭାଙ୍ଗିছে ଆଜ୍ଞା ମନ୍ଦିର?
ମନ୍ଦିର ସବୁ ଭାଙ୍ଗି ଦେଇଛନ୍। ମହାପ୍ରଭୁ ମୂର୍ତ୍ତି ମୂର୍ତ୍ତା ଯେ ଶନି ମନ୍ଦିର ମୂର୍ତ୍ତି ଥିଲେ ସେ ବି ଭିତରେ ଭାଙ୍ଗି ନେଇଗଲେ।
କେତେବେଳର ଘଟଣା ଏଇଟା?
ସକାଳ ଭୋର 5ଟା।
ପୋଲିସ ଆସିଥିଲା?
ହଁ, ପୋଲିସ ବାଲେ ଆସିଥିଲେ। ଡ୍ରାଇଭରକୁ ତା ସେ ଷ୍ଟେରିଂ ପତ୍ର କାଟିକରି ତାଙ୍କୁ ଉଦ୍ଧାର କରିକରି ତାଙ୍କୁ ଥାନାକୁ ନେଇଗଲେ।
ଏହି ଦୁର୍ଘଟଣାଟି ସେଥିପାଇଁ ହୋଇଥାଇପାରେ ବୋଲି କୁହାଯାଉଛି। ଏହା ସହିତ ଭୋରୁ ଗାଡ଼ିର ଗତି ଅଧିକ ଜୋରରେ ଥିବାରୁ ଦୁର୍ଘଟଣା ହୋଇଥିଲା। ପୋଲିସ ଡ୍ରାଇଭରକୁ ଗିରଫ କରି ଦଣ୍ଡ ଦେଉ ବୋଲି ଦାବି ହେଉଛି। ବଲାଙ୍ଗୀରରୁ ଶରତ ମହାକୁଡ଼ଙ୍କ ରିପୋର୍ଟ, ସମୟ ଲାଇଭ୍।